ତାଳଚେର କଙ୍କିଳିରେ ବଡ଼ ଧରଣର ଜମି ହଡ଼ପ ହୋଇଛି। ପ୍ରକୃତ ମାଲିକଙ୍କୁ ଅନ୍ଧାରରେ ରଖି ନିଜ ସମ୍ପର୍କୀୟଙ୍କ ନାମରେ ଜମି ଜାଲିଆତି କରିଛନ୍ତି। ତାଳଚେର ସହର କିଙ୍କିଳି ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଜମି ଜାଲିଆତି ମାମଲା ସାମ୍ନାକୁ ଆସିଛି। ସ୍ୱର୍ଗତ ଶଶୀ ପ୍ରଧାନଙ୍କ ନାମରେ ଥିବା ଏକ ମୂଲ୍ୟବାନ ଜମିକୁ ହଡ଼ପ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଜାଲିଆତି କରିଥିବା ବ୍ୟକ୍ତିମାନେ ଜମିଟିକୁ ଅନ୍ୟ କାହାକୁ ନ ବିକି ନିଜ ପରିବାର ଓ ସମ୍ପର୍କୀୟଙ୍କ ନାମରେ ରେଜିଷ୍ଟ୍ରି କରି ନେଇଛନ୍ତି। ନିୟମ ଅନୁଯାୟୀ ଶଶୀ ପ୍ରଧାନଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଝିଅ ଏହି ଜମିର ପ୍ରକୃତ ଉତ୍ତରାଧିକାରୀ ଅଟନ୍ତି।
ମଶା କୁଆଡେ ଆସିଥିଲେ?
ଏ ଜମିର ମାଲିକ ମୋ ବାପା, ଯାହାକି ଶଶୀଧର ପ୍ରଧାନ। ତେଣୁ ଏ ଜମି ଆମେ ଦୁଇ ଭାଇ ଭଉଣୀ 2 ଜଣ ଏ ଜମିର ମାଲିକ। ତେଣୁ ଆମେ ଦେଖିଲୁ ଆମର ପଡ଼ିଶା ଘର ଦାଦା ପୁଅ ଭାଇ ସେ ବିଲ ଆମ ଅଜାଣତରେ ନିଜ ନିଜ ନାଁରେ ବିକ୍ରି କରିଦେଇଛନ୍ତି।
ଏବେ ଚାହୁଁଛନ୍ତି କଣ?
ଆମେ ନିଜ ଜମି ନିଜେ ଫେରି ପାଇବୁ ବୋଲି ଚାହୁଁଛୁ ଆଉ।
ସେମାନେ ହେଲେ ଗଙ୍ଗାଧର ପ୍ରଧାନ, ଗୋଲେକ ପ୍ରଧାନ, ରମାବତୀ ବେହେରା ଏବଂ ଯମୁନା ସାହୁ। କିନ୍ତୁ ଏହି ପ୍ରକୃତ ମାଲିକମାନଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇ ଏହି ବେଆଇନ କାରବାର କରାଯାଇଛି। କିଛି ଲୋକ ନିଜକୁ ଜମିର ମାଲିକ ଦର୍ଶାଇ ଏକ ନକଲି ବିକ୍ରି କବଲା ପ୍ରସ୍ତୁତ କରିଥିଲେ। ଏହି ଜାଲ ବିକ୍ରେତାମାନେ ହେଲେ ତ୍ରିଲୋଚନ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଗୀତାଞ୍ଜଳି ପ୍ରଧାନ ଏବଂ ପଦ୍ମିନୀ ପ୍ରଧାନ। ଏହି ଜାଲିଆତି କେତେ ସୁଚିନ୍ତିତ ଥିଲା, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ବିକ୍ରି କବଲାରେ ସାକ୍ଷୀ ଭାବରେ ଦସ୍ତଖତ କରିଛନ୍ତି ଦୁଷ୍ମନ୍ତ ପ୍ରଧାନ ଏବଂ ଗୋକୁଳ ପ୍ରଧାନ, ଯେତେବେଳେ କି ସେମାନଙ୍କ ନିଜ ପରିବାରର ସଦସ୍ୟ ଦିନେଶ ଓ କାହ୍ନା ଏହି ଜମିର କ୍ରେତା ସାଜିଛନ୍ତି। ବର୍ତ୍ତମାନ ପ୍ରକୃତ ମାଲିକମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ପ୍ରଶାସନ ଏବଂ ପୋଲିସ ଏହି ମାମଲାରେ ଦୃଢ଼ ତଦନ୍ତ କରି ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରିଛନ୍ତି।
ମୋ ନାଁ ବିଶ୍ୱଜିତ ପ୍ରଧାନ। ଆମର ଘର ହେଉଛି କଙ୍କେଳି ନୂଆସାହି। ଆମେ ଆସିଥିଲୁ ଥାନାକୁ, ଜାଗା ସମ୍ବନ୍ଧୀୟ କେସ୍ ପାଇଁ ଆମେ ଆସିଥିଲୁ। ସାର୍ ଆମର ରଖୁନାହାନ୍ତି, କେସ୍ ରଖୁନାହାନ୍ତି, ଏଫଆଇଆର କରୁନାହାନ୍ତି। ସେ କହୁଛନ୍ତି ଆଜି ହେବନି, କାଲି ଆସ। ଆମେ ଏଠୁ ଗଲା ପରେ ବି ଆମକୁ ଦରକାର ପଡ଼ିଲେ ସେ ଗଣ୍ଡଗୋଳ କରିପାରନ୍ତି। ଜାଗା ସମ୍ବନ୍ଧୀୟ ନେଇକି ଆସିଥିଲୁ। ଆମର ମୁଁ 3-4 ଦିନ ପୂର୍ବରୁ ଦେଖିଥିଲି ଯେ ଆମ ଜାଗାଟା ଅନ୍ୟ କ'ଣ ଜଣଙ୍କ ନାଁକୁ ଖାତାରୁ ଚଢ଼ି କଟି ଯାଇଛି। ତାପରେ ମୁଁ ଚେକ୍ କରିବାକୁ ଜାଣିଲି ଯେ ଆମ ବିନା ଆମେ ନ ଜାଣିବାରୁ ସେ ଅନ୍ୟ ଜଣଙ୍କ ନାଁକୁ ସେଟା ପଳେଇ ଯାଇଛି।
ପଟ୍ଟା କାହା ନାଁରେ ଅଛି?
ପଟ୍ଟା ଆମ ଜେଜେବାପା।
କଣ ତାଙ୍କ ନାଁ?
ତାଙ୍କ ନାଁ ଗଙ୍ଗାଧର ପ୍ରଧାନ। ଆଉ ଜଣେ।
ଏବେ ଯୋଉ କହୁଛନ୍ତି ଜାଲିଆତି କରେଇଛି, କିଏ ସେ ଜାଲିଆତି କରିକି ତା ନାଁରେ ନେଇଯାଇଛି?
ଏବେ ଜାଲିଆତି କରିଛନ୍ତି, ତାଙ୍କ ନାଁ ହେଉଛି ତ୍ରିଲୋଚନ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଆଉ ତାଙ୍କ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ, ଆଉ ଜଣେ ହେଉଛନ୍ତି ପଦ୍ମିନୀ ପ୍ରଧାନ। ଫାଷ୍ଟ ମୁଁ ଅନଲାଇନରେ ଦେଖିଲି, ଚେକ୍ କରୁଥିଲି, ଏମିତି ଅନଲାଇନ ଚେକ୍ କରୁଥିଲି, ଦେଖିଲି ଯେ ମୋର ଗୋଟେ ପ୍ଲଟଟା କଟି ଯାଇଛି, ଅନ୍ୟ ଗୋଟେ ନୂଆ ଖାତାକୁ ଚଢ଼ିଛି। ଆମେ ତ ଜାଣିନୁ ଜିନିଷଟା ନା କାହା ଖାତାକୁ ଚଢ଼ିଛି ବୋଲି। ସେଥିପାଇଁ ଅନଲାଇନ ଚେକ୍ କରିବା ଗୋଟେ ଜାଣିଲୁ ଯେ ଯାଇଛି। ତାପରେ ଆମେ ଓକିଲଙ୍କ ପରାମର୍ଶ ନେଇକି ଆମେ ସାର୍ଟିଫାଏ କପି ମାଗିଲୁ। ସାର୍ଟିଫାଏ କପିରେ ଆମେ ଦେଖିଲୁ ଯେ ଅନ୍ୟ ଅନ୍ୟ ଲୋକମାନଙ୍କର ଫଟୋ, ଯିଏ ବିକିଛନ୍ତି ତାଙ୍କ ପରିବାର ଭିତରେ ବିକିଛନ୍ତି। ସେ ନିଜେ ତାଙ୍କ ଘର ପରିବାର ଲୋକ ୱିଟନେସ୍ ଅଛନ୍ତି, ସେ ନିଜେ ବିକିଛନ୍ତି, ତାଙ୍କ ନିଜ ପୁଅମାନଙ୍କର ବିକିଛନ୍ତି।
ତାଳଚେରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।